Hello my dear students, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନଧ୍ୟାନ ସହିତ ପାଠ ପଢ଼ୁଥିବ। Stay home, stay safe, ଘରେ ହିଁ ରୁହ, ସୁରକ୍ଷିତ ରୁହ। ତାହେଲେ ଦେଖ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତର ଏକ୍ସରସାଇଜ୍ 2A। Exercise 2 ଏର ଏଟା ପାର୍ଟ 4। ଅଲରେଡ଼ି ପାର୍ଟ 1, 2, 3ରେ 1ରୁ 5 ନମ୍ବର ଯାଏଁ କରିସାରିଥିଲେ। ଯଦି କିଏ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ନିଶ୍ଚୟ ଯାଇକି ଭିଡ଼ିଓ ଦେଖିପାରିବ। ଆଜିର କ୍ଲାସ୍ରେ ଆମେ 6 ନମ୍ବର 14 ନମ୍ବର ଯାଏଁ କରିବା। Let start କରିଦେଉଛି ଆଜିର କ୍ଲାସ୍ଟି। ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଲାଇନ୍ ସହିତ, "You get what you work for, not what you wish for." That means ତୁମେ ତାହା ହିଁ ପାଇବ ଯେଉଁଥିପାଇଁ ତୁମେ କାମ କରୁଛ। ତୁମେ ଯେଉଁ କାମ କରୁଛ, ତୁମେ ସେଇ ଅନୁସାରେ ଫଳ ହିଁ ପାଇବ, ନା କି ତୁମେ ଯେଉଁଟା ଆଶା କରୁଛ ଯେ ମୋତେ ଏଇଟା ମିଳିଗଲେ ଭଲ ହେବ, ସେଇଟା ମିଳିଗଲେ ଭଲ ହେବ, ସେଇଟା କେବେ ମିଳିବ ନାହିଁ। ତେଣୁ ତୁମେ ଯେତେବେଳେ ଯାହା ବି କିଛି କରୁଛ, ତୁମେ ସେଇଟା ମନେ ରଖିଥିବ, ସେଇଟା ଲାଷ୍ଟ ଏଣ୍ଡରେ ତୁମେ ସେମିତି ହିଁ ଫଳ ପାଇବ। ଯଦି କିଛି ଅଧିକ ଆଶା ରଖୁଛ, ତାହେଲେ ଅଧିକ କିଛି କାମ ତୁମକୁ କରିବାକୁ ପଡ଼ିବ। ଯଦି କମ୍ରେ ସନ୍ତୁଷ୍ଟ ଅଛ, ତାହେଲେ ସେମିତି ହିଁ ଚାଲୁ। ଆଉ ମୁଁ ଅଲୱେଜ୍ ହିଁ କୁହେ, ସବୁବେଳେ ଉଚ୍ଚ ଆଶା ରଖ ଆଉ ଉଚ୍ଚ ସିଂହାସନରେ ହିଁ ବସ। ସେଇଭଳି ଭାବରେ ଷ୍ଟାର୍ଟ କରିଦେବା। 6 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ଯଦି 4x square minus 13x plus k equal to 0 ହେଲେ ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ତାହେଲେ ସମୀକରଣ ଦେଇଛି କ'ଣ? 4x square minus 13x plus k equal to 0। ତାହେଲେ ଦେଖ, ଏ ସମୀକରଣରେ ଯଦି ଗୋଟିଏ ମୂଳକୁ ମୁଁ ଆଲଫା ନେଉଛି, ଅନ୍ୟଟି କେତେ ହେଇଯିବ? 12 ଆଲଫା। କାରଣ ସମୀକରଣ ମୂଳଦ୍ୱୟ କ'ଣ ଥିଲା? ସମୀକରଣ ମୂଳଦ୍ୱୟ ହେଲା ଆଲଫା ଆଣ୍ଡ ବିଟା। କିନ୍ତୁ ଏଠି କ'ଣ ଅଛି? ଆଲଫା ଇକ୍ୱାଲ୍ ଟୁ ଯଦି ଆଲଫା ନେଲି, ଦେନ୍ ବିଟା is equal କେତେ ହେଇଯିବ? Beta equal to 12 alpha. ବୁଝିଗଲା କି ନାହିଁ? କାହିଁକି ସାର୍? କାରଣ କହିଛି ଗୋଟିଏ ମୂଳ ଅନ୍ୟଟିର 12 ଗୁଣ। ମାନେ ଯଦି ଗୋଟିଏ 2 ହେଲା, ଅନ୍ୟଟି କେତେ ହେଇଯିବ? 12 ଗୁଣ ମାନେ 24 ହେଇଯିବ। ଯଦି ଗୋଟିଏ 3 ହେଲା, ଅନ୍ୟଟି କେତେ ହେଇଯିବ? That is equal to 36 ହେଇଯିବ। ମାନେ 12 ଗୁଣ ହିଁ ରହିବ। ମାନେ ଗୋଟିଏ ମୂଳ ମାନେ କ'ଣ? ଗୋଟିଏ ମୂଳ ଯେତିକି ବାହାରିବ, ତାର ଆନ୍ସର୍ ବାହାରିବ, ଅନ୍ୟଟି ତାର କେତେ ବାହାରିବ? ତାର 12 ଗୁଣ ହେଇକି ବାହାରିବ। ତାହେଲେ ଗୋଟିଏ ଯଦି ଆଲଫା ହେଉଛି, ଅନ୍ୟଟି ହେଲା 12 ଆଲଫା। ଏତିକି ବୁଝିପାରିଲ? ୟେସ୍, ଆମେ ଏତିକି ବୁଝିପାରିଲୁ। ତାହେଲେ ଦେଖ, ତାକୁ ମୁଁ ସିଷ୍ଟମେଟିକାଲି ଲେଖିଦେଉଛି। 4x square ଲେଖିବ ସବୁ, ଫାଷ୍ଟ ଲେଖିବ let 4x square minus 13x plus k equal to 0। ସମୀକରଣରେ ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କେତେ ହେଇଯିବ? 12 ଆଲଫା। ଅନ୍ୟଟି ହେଇଗଲା କେତେ? 12 ଆଲଫା। ଏ ଯେଉଁ 12 ଆଲଫାଟା ହେଲା, ଏଇଟା ହେଲା ବିଟା। ବୁଝିପାରିଲ କି? ଫାଷ୍ଟ କ'ଣ ଗୋଟିଏ ମୂଳ ଥିଲା? କ'ଣ ଗୋଟେ ହେଲା ଆଲଫା ଥିଲା, ଆଉ ଗୋଟେ ବିଟା ଥିଲା କି ନାହିଁ? ତ ଫାଷ୍ଟ ହେଲା ଆଲଫାକୁ ଆଲଫା ରଖିଲି, କିନ୍ତୁ ଅନ୍ୟ ଯେଉଁ ମୂଳଟି ହେଲା, ସେଇଟା 12 ଆଲଫା ମାନେ କ'ଣ? ସେଇଟା ହେଲା ବିଟା। That equal to ଅନ୍ୟଟି ହେଲା 12 ଆଲଫା। ବୁଝିଗଲା? ତାହେଲେ ଦେଖ, ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ଲେଖିବା ପୂର୍ବରୁ ଆଗେ ପ୍ରଥମେ ଏ କେ ଲେଖିଦିଏ, ବି କେ ଲେଖିଦିଏ। ଏ ହେଲା 4 and b equal to minus 13 and c is equal to k। ଆମକୁ କେ ର ଭ୍ୟାଲୁ ବାହାର କରିବାର ଅଛି। ତାହେଲେ ଫାଷ୍ଟ ଥିଲା କ'ଣ? ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ଦେଖ, ମୂଳଦ୍ୱୟର ସମଷ୍ଟି କେତେ ଥିଲା? ମାଇନସ୍ ବି ବାଇ ଏ। ଦେଖ, ଏଠି ଗୋଟିଏ ମୂଳ କେତେ ଅଛି? ଗୋଟିଏ ମୂଳ ଅଛି ଆଲଫା ଆଣ୍ଡ ଅନ୍ୟ ମୂଳଟି କେତେ ଅଛି? 12 ଆଲଫା। ଯଦି ମୂଳଦ୍ୱୟର ସମଷ୍ଟି ମାନେ କ'ଣ? Alpha plus 12 alpha equal to minus b by a। Minus b ଜାଗାରେ କେତେ ଲେଖୁଛି? Minus minus 13 by a is equal to 4, and that implies 13 alpha equal to 13 by 4. That implies alpha equal to 13 by 4 into 13, କାରଣ ଏଠି ଗୁଣା ହେଇଛି, ଏପଟେ ଆସିଲେ ହରା ହେବ। That equal to କଟିଗଲା, that is equal to 1 by 4। ମୂଳଦ୍ୱୟର ଗୁଣଫଳ ଲେଖିଦେଉଛି। ମୂଳଦ୍ୱୟର ଗୁଣଫଳ, ଗୁଣଫଳ ଆମେ ପାଇଯିବା। ଦେଖ, ମୂଳଦ୍ୱୟର ଗୁଣଫଳ ମାନେ କ'ଣ ଥିଲା? ମୂଳଦ୍ୱୟର ଗୁଣଫଳ is equal to c by a. That implies alpha into 12 alpha. ମୂଳଦ୍ୱୟ କ'ଣ ଥିଲା? ଆଲଫା ଗୋଟେ 12 ଆଲଫା ନା? Alpha into 12 alpha is equal to c by a. C is equal to k by a. K is equal to କେତେ? K by a. A equal to 4. ତାହେଲେ that implies 12 ଆଲଫାର square equal to k by 4. That implies alpha square equal to k by 4 into 12. ବୁଝିହେଲା? Yes sir. ତ that implies alpha square ଜାଗାରେ ମୁଁ ଏଠି ପୁଟ୍ କରିଦେଉଛି 1 ବାଇ 4ର ସ୍କୋୟାର। କାହିଁକି? କାରଣ ଆଲଫାର ଭ୍ୟାଲୁ ଆମେ ଅଲରେଡ଼ି ପାଇଯାଇଛନ୍ତି କ'ଣ ପ୍ରିଭିୟସଲି 1 ବାଇ 4 ବୋଲି। 1 by 4 square equal to k into that is equal to 48. ବୁଝିହେଲା? Yes sir. That implies 1 by 16 equal to k by 48. That implies k equal to 48 by 16. କାରଣ k is equal to କେତେ ହେଇଯିବ? ଏଠି 48ଟା ହରା ହେଇଥିଲା, ସେପଟେ ଆସିଲେ ଗୁଣା ହେଇଗଲା। 1 ଉପରେ ଅଛି ନା, ଓନ୍ଲି 1। ତାହେଲେ 48 by 16, that is ହେଇଗଲା 3। ତାହେଲେ ଅତଏବ କେତେ ମିଳିଗଲା? କେ ର ମୂଲ୍ୟ 3 ଆମକୁ ମିଳିଗଲା। ଯଦି କେ ର ମୂଲ୍ୟ କେତେ ହେବ? 3 ହେବ, ତାହେଲେ ଗୋଟିଏ ମୂଳ ଅନ୍ୟଟିର କେତେ ହେବ? 12 ଗୁଣ ହେବ। ଏଇଟା ତୁମେ ଫାଇନାଲ୍ ଲେଖିଲ ଆନ୍ସର୍। ବୁଝିଗଲା? ତାପରେ ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚନ୍ କହିଛି x square minus 5x plus p equal to 0 ସମୀକରଣରେ ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କର। ମାନେ ଦେଖ, ଅଲରେଡ଼ି ଦ୍ୱିଘାତ ସମୀକରଣ ଦେଇଛି କ'ଣ? X square minus 5x plus p equal to 0। ଗୋଟିଏ ମୂଳ କେତେ ହେଲା? ଗୋଟିଏ ମୂଳ ଯଦି ଆଲଫା ହୁଏ, ଅନ୍ୟଟି କେତେ ହେଇଯିବ? ଅନ୍ୟଟି is equal to alpha plus 3। Sir, କେମିତି? କାରଣ କହିଛି କ'ଣ? ଗୋଟିଏ ମୂଳ ଅପର ଅପେକ୍ଷା 3 ଅଧିକ। ମାନେ ଯଦି ଗୋଟିଏ ହେଲା 1, ଅନ୍ୟଟି ହେଇଯିବ 4। ଯଦି ଗୋଟିଏ ହେଲା 2, ଅନ୍ୟଟି ହେଇଯିବ 5। ମାନେ ଗୋଟିଏ ଅନ୍ୟଠାରୁ 3 ଅଧିକ। ଗୋଟେ ଯଦି ଆଲଫା ହୁଏ, ଅନ୍ୟଟି କେତେ ହେଇଯିବ? Plus 3, alpha plus 3। ବୁଝିଗଲା? Yes sir.
ପ୍ରିଭିୟସ୍ କ୍ୱେଶ୍ଚନରେ ଯେଉଁଭଳି ଭାବରେ ଆମେ କରୁଥିଲେ, ଏ କ୍ୱେଶ୍ଚନରେ ମଧ୍ୟ ସେଇଭଳି ଭାବରେ ସେମ୍ କରିବା। ତାହେଲେ ପ୍ରଥମ କାମ ଦେଇଛି କ'ଣ? ପ୍ରଥମେ ଏ କିଏ, ବି କିଏ, ସି ଲେଖିଦେବା। A is equal to 1 and b equal to minus 5 and c equal to p। ପ୍ରଥମ କାମ ହେଲା କ'ଣ? ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ଇକ୍ୱାଲ୍ ଟୁ ମୂଳଦ୍ୱୟର ସମଷ୍ଟି minus b by a। That implies ମୂଳଦ୍ୱୟ କେତେ ଥିଲା? ଆଲଫା ଗୋଟେ ଥିଲା plus alpha plus 3, that equal to minus b by a, minus minus 5 by a is equal to 1, that equal to 2 alpha plus 3 equal to 5, କାରଣ minus minus plus 5 by 1, that is equal to 5. That implies 2 alpha is equal to 5 minus 3, that is equal to 2, and alpha equal to 2 by 2, that is equal to 1. ତାହେଲେ ଆଲଫାର ଭ୍ୟାଲୁ ତୁମେ ପାଇଗଲ କେତେ? 1। ନେକ୍ସଟ ବାହାର କରିବା ପି ର ଭ୍ୟାଲୁ। ଆମ ପି ର ଭ୍ୟାଲୁ କହିଥିଲା ନା, ପି ର ମୂଲ୍ୟ ନିରୂପଣ କର। ତାହେଲେ ଦେଖ, ଏଇ ସାଇଡ଼୍ରେ ହିଁ ମୁଁ କରିଦେଉଛି। ମୂଳଦ୍ୱୟର ଗୁଣଫଳ କେତେ ଥିଲା? ମୂଳଦ୍ୱୟର ଗୁଣଫଳ is equal to c by a। ଦେଖ, that implies alpha into alpha plus 3, that is equal to c is equal to p by a, ମାନେ p by 1. That implies alpha square plus 3 alpha equal to p. That implies alpha ଜାଗାରେ ପକାଇ ଦେଉଛି 1 square, 1 square plus 3 into 1, that equal to p. That implies p equal to 1 square କେତେ? 1 plus 3 into 1, that is equal to 3, that equal to 4. ତାହେଲେ p ର ମୂଲ୍ୟ କେତେ ମିଳିଗଲା? 4। ତାହେଲେ ଲେଖିବ, ଅତଏବ p ର ମୂଲ୍ୟ 4 ପାଇଁ ସମୀକରଣ x square minus 5x plus p equal to 0ରେ ଗୋଟିଏ ମୂଳ ଅନ୍ୟଟିର 3 ଅଧିକ ହେବ। ବୁଝିହେଲା? Yes sir. 8 number question କହିଛି, ଯଦି 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ alpha square beta plus alpha into beta ସ୍କୋୟାରର ମୂଲ୍ୟ ନିରୂପଣ କରିବା ପାଇଁ ସେ କହିଛି। ତାହେଲେ ଦେଖ, ସମୀକରଣ ଦେଇଛି କ'ଣ? 2x square minus 5x plus 3 equal to 0। ତାହେଲେ ପ୍ରଥମେ ଲେଖିଦିଅ, ଏହି ସମୀକରଣରେ ମୂଳଦ୍ୱୟ ଆଲଫା ଓ ବିଟା। ପ୍ରଥମ କାମ କ'ଣ? ଏ ଲେଖିବା କେତେ? ଏ ଇକ୍ୱାଲ୍ ଟୁ କେତେ? 2 and b equal to କେତେ? Minus 5 and c equal to 3। ପ୍ରଥମ ବାହାର କରିବାର ଅଛି ମୂଳଦ୍ୱୟର ସମଷ୍ଟି। ସବୁଠି ସେମ୍ ଜିନିଷ ହିଁ କରାଯିବ। ମୂଳଦ୍ୱୟର ସମଷ୍ଟି ପଚାରିବ, ସାର୍, ଏଠି ମୂଳଦ୍ୱୟର ସମଷ୍ଟି କ'ଣ ପାଇଁ କରାଗଲା? ଗୋଟେ ଟିକେ ସମୟ ୱେଟ୍ କର, ତୁମେ ଜାଣିପାରିବ କାହିଁକି ମୂଳଦ୍ୱୟର ସମଷ୍ଟି କଲି। କାରଣ ଏଠି ମୋତେ alpha square beta plus alpha into beta square ବାହାର କରିବାର ଅଛି। ତେଣୁ ଏଇଠି ଯେଉଁ ଫର୍ମୁଲାକୁ ଯଦି ମୁଁ ଏକ୍ସପ୍ଲାନେସନ୍ କରିବି, ସେଠି ମୂଳଦ୍ୱୟର ସମଷ୍ଟି ମଧ୍ୟ ରହିବ, ମୂଳଦ୍ୱୟର ଗୁଣଫଳ ମଧ୍ୟ ରହିବ। ତାହେଲେ ଦେଖ, ମୂଳଦ୍ୱୟର ସମଷ୍ଟି ଇକ୍ୱାଲ୍ ଟୁ କେତେ ହେବ? Minus b by a. That implies ମୂଳଦ୍ୱୟ ମାନେ କିଏ? Alpha plus beta equal to minus b by a, ମାନେ ମାଇନସ୍ ମାଇନସ୍ 5 ବାଇ ଏ ମାନେ 2, that equal to 5 by 2। ସେଇଭଳି ଭାବରେ ମୂଳଦ୍ୱୟର ଗୁଣଫଳ ବାହାର କରିବାର ଅଛି। ମୂଳଦ୍ୱୟର ଗୁଣଫଳ ଦେଖ, ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ କେତେ ହେଲା? ଟିକେ ହ୍ୟାଣ୍ଡରାଇଟିଂରେ ଆଡ଼ଜଷ୍ଟ କରୁଥିବ, କାରଣ ଯେତେବେଳେ ମୁଁ ଯାହା କହୁଛି ଶୁଣିଦିଅ, ସେତେବେଳେ ତୁମକୁ ଆଉ ହ୍ୟାଣ୍ଡରାଇଟିଂ ବୁଝିବାକୁ କିଛି ଏତେ କଷ୍ଟ ହେବ ନାହିଁ। ସି ବାଇ ଏ। ତାହେଲେ ଦେଖ, that implies alpha into beta equal to c by a ଜାଗାରେ କେତେ ଲେଖିପାରିବି? ସି ବାଇ ଏ ଜାଗାରେ ଲେଖିବି 3 ବାଇ 2, କାରଣ c is equal to 3 and a equal to 2। ଦେଖ, ଆଲଫା ପ୍ଲସ୍ ବିଟା ପାଇଗଲ, ଆଲଫା ଇଣ୍ଟୁ ବିଟା ପାଇଗଲ, ପାଇଗଲ କି ନାହିଁ? Yes sir. ତାହେଲେ ଦେଖ, ଏଇଠି ନେକ୍ସଟ କରୁଛି କ'ଣ? ସେ ଦେଇଛି କ'ଣ ବାହାର କରିବା ପାଇଁ? That implies alpha square beta plus alpha into beta square ବାହାର କରିବା ପାଇଁ ସେ ଦେଇଛି। ତାହେଲେ ଦେଖ, that equal ହେବ, that implies ହେବ ନାହିଁ। ଯେତେବେଳେ ଆମେ ଆନ୍ସର୍ ବାହାର କରିବା, ତାହେଲେ that implies ହେବ। ତାହେଲେ ଦେଖ, that equal to, ଯଦି ମୁଁ ଆଲଫା ଆଉ ବିଟା କମନ୍ ଆଣିବି, ତାହେଲେ ଏଠି ବଞ୍ଚିବ କ'ଣ? ଆଲଫା। ଏଠି ମଧ୍ୟ ସେମିତି କ'ଣ କମ୍ ବଞ୍ଚିଯିବ? ବିଟା ବଞ୍ଚିଯିବ। ବୁଝିହେଲା କି ନାହିଁ? ଦେଖ, ଏଠୁ ମୁଁ ଆଲଫା ବିଟା କମନ୍ ନେଇଗଲି। ଯଦି ଆଲଫା ବିଟା କମନ୍ ନେଇଗଲି, ଏଠି ଆଲଫା ସ୍କୋୟାର ବିଟା ଥିଲା ନା, ଆଲଫା ବିଟା ପଳେଇଲା, କେବଳ ଆଲଫା ରହିଗଲା। ଏଠି ସେଭଳିଆ ଆଲଫା ବିଟା ସ୍କୋୟାର ଥିଲା, ଯଦି ଆଲଫା ବିଟା କମନ୍ ନେଇଯାଉଛି, ତାହେଲେ କେବଳ ରହିଯିବ କ'ଣ? ବିଟା ରହିଯିବ। ତାହେଲେ that implies alpha into beta ତୁମେ ଜାଣିଛ 3 by 2 and alpha plus beta ତୁମେ ଜାଣିଛ କ'ଣ? That equal to 5 by 2, that equal to 15 by 4। ଏଇଟା ହେଲା ତୁମର ଫାଇନାଲ୍ ଆନ୍ସର୍। ବୁଝିଗଲା? ତାହେଲେ alpha square beta plus alpha into beta square, ତାହେଲେ ଏଠି ବାହାର କରିଦେଲେ that is equal 15 by 4। ଏଇଟା ହେଲା ଫାଇନାଲ୍ ଆନ୍ସର୍। ବୁଝିଗଲା? ତାପରେ ନେକ୍ସଟ ଦେଖ, ଅଛି ଯଦି 2x square minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଆଣ୍ଡ ବିଟା ହୁଅନ୍ତି, ତେବେ ଆମକୁ ବାହାର କରିବାର କ'ଣ ଅଛି? Alpha plus 1 whole into beta plus 1 ମୂଳ ନିରୂପଣ କର। ଦେଖ, ଏଠି ସମୀକରଣ କ'ଣ ଅଛି? 2x square minus 6x plus 3 equal to 0 ସମୀକରଣରେ ମୂଳଦ୍ୱୟ କହେ, ମୂଳଦ୍ୱୟ ହେଲେ ଆଲଫା ଓ ବିଟା। ଏତିକି ବୁଝିଗଲା? Yes sir. ତାହେଲେ ଦେଖ, ଏ କେତେ ଅଛି? 2, b is equal to minus 6 and c is equal to 3।
ଏହା ସମୀକରଣ ଆମେ ପାଇଲେ। ପ୍ରଥମେ ହେଲା ବାହାର କରିବା କ'ଣ? ପ୍ରଥମେ ବାହାର କରିବା ମୂଳଦ୍ୱୟର ସମଷ୍ଟି, ତାପରେ ମୂଳଦ୍ୱୟର ଗୁଣଫଳ। ତାହେଲେ ଦେଖ, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି is equal to କେତେ? ମାଇନସ୍ ବି ବାଇ ଏ। ଦେଖ, that implies ମୂଳଦ୍ୱୟ କ'ଣ ସମଷ୍ଟି ହେବ? Alpha plus beta equal to minus b ଜାଗାରେ କ'ଣ ପକାଇବା? Minus 6 by a is equal to 2, that is equal to 6 by 2, that equal to 3। ତାପରେ ବାହାର କରିବା କ'ଣ? ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ସମଷ୍ଟି ପରେ ମୂଳଦ୍ୱୟର ବାହାରିବ କ'ଣ? ମୂଳଦ୍ୱୟର ଗୁଣଫଳ is equal to c by a। ତାହେଲେ ଦେଖ, that implies ମୂଳଦ୍ୱୟର ଗୁଣଫଳ is equal to alpha into beta is equal to c by a। C by ଜାଗାରେ ପକାଇବା ଡାଇରେକ୍ଟ 3 ବାଇ 2 ମିଳିଗଲା। ତାହେଲେ ମୂଳଦ୍ୱୟର ସମଷ୍ଟି ଆମେ ପାଇଗଲେ, ମୂଳଦ୍ୱୟର ମଧ୍ୟ ଗୁଣଫଳ ଆମେ ମଧ୍ୟ ପାଇଗଲେ। ତାପରେ ନେକ୍ସଟ କହିଥିଲା କ'ଣ ବାହାର କରିବା ପାଇଁ? ଆମକୁ ଦେଇଥିଲା କ୍ୱେଶ୍ଚନ୍ ବାହାର କରିବା ପାଇଁ alpha plus 1 into beta plus 1, that implies alpha plus 1 into beta plus 1, that equal to alpha into beta plus 1 plus 1 into beta plus 1, that equal to କେତେ ହେଇଯିବ? That equal to alpha beta plus alpha plus beta plus 1। ବୁଝିଗଲା? ତାହେଲେ ଦେଖ, that equal to alpha into beta ର ଭ୍ୟାଲୁ ଆମେ ଜାଣିଛନ୍ତି 3 by 2, alpha plus beta ର ଭ୍ୟାଲୁ ଆମେ ଅଲରେଡ଼ି ଜାଣିଛନ୍ତି 3 plus 1, that equal to 3 by 2 plus 4। 2 ଲସାଗୁ ଆଣିଲେ କେତେ ହେଇଯିବ? 3 plus 8, that equal to 11 by 2। ଏଇଟା ହେଲା ତୁମ ଫାଇନାଲ୍ ଆନ୍ସର୍। ବୁଝିଗଲା? Yes sir. ତାହେଲେ ଦେଖ, କହିଥିଲା କ'ଣ? 2x square minus 6x plus 3 equal to 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ alpha plus 1 whole into beta plus 1ର ମୂଳ ନିରୂପଣ କର। ମୂଳ ଆମର ବାହାରିଗଲା 1 11 by 2। ଏଇଟା ଆମର ଫାଇନାଲ୍ ଆନ୍ସର୍ ମଧ୍ୟ ଆମେ ପାଇଗଲେ। ବୁଝିଗଲା? ତାପରେ ନେକ୍ସଟ ଦେଖ, କହିଛି 2x square minus p plus 1 x plus p minus 1 equal to 0। ସମୀକରଣ ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପିର ମୂଲ୍ୟ ନିରୂପଣ କର। ଅନ୍ତର ଗୁଣଫଳ ସମାନ ମାନେ କ'ଣ? Alpha minus beta equal to alpha into beta। ଯଦି ସମାନ ହୁଅନ୍ତି, ତାହେଲେ ପିର ମାନ ଆମକୁ ବାହାର କରିବାର ଅଛି। ତାହେଲେ ଏଠି ଅଛି ସମୀକରଣଟି। ମନେକର ସମୀକରଣ ମୂଳଦ୍ୱୟ ହେଲେ alpha plus beta, 2x square minus p plus 1 x plus p minus 1 equal to 0। ସମୀକରଣର ମୂଳଦ୍ୱୟ ଇକ୍ୱାଲ୍ ଟୁ, ମୂଳଦ୍ୱୟ ହେଲେ ଲେଖିପାରିବା ମୂଳଦ୍ୱୟ ଆଲଫା ଓ ବିଟା, ମୂଳଦ୍ୱୟ ଆଲଫା ଓ ବିଟା। ତାହେଲେ ଦେଖ, ତା ସହିତ ଏ ଇକ୍ୱାଲ୍ ଟୁ କେତେ? A equal to 2 and b equal to minus p plus 1 and c equal to p minus 1। ଏବେ ବାହାର କରିବା ଅଛି କ'ଣ? ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ମାନେ କ'ଣ? Alpha plus beta। Alpha plus beta is equal to minus b by a। That implies alpha plus beta equal to minus b ଜାଗାରେ ପକେଇବି minus p plus 1 by a, a equal to 2, that equal to minus minus ହେଇଯିବ, କଟିଯିବ, plus plus p plus 1 by 2। Next ଦେଖ, alpha into beta। Alpha into beta is equal to କେତେ? C by a। C by a is equal to p minus 1 by 2। ବୁଝିଗଲା? ପ୍ରଥମେ ମୂଳଦ୍ୱୟର ସମଷ୍ଟି ଏଠି ମୁଁ ବାହାର କଲି। ମୂଳଦ୍ୱୟର ସମଷ୍ଟି is equal to minus b by a ଥିଲା। ତାପରେ ମୂଳଦ୍ୱୟର ଗୁଣଫଳ ମଧ୍ୟ ବାହାର କଲି, c by a is equal to ଆମେ ମିଳିଗଲା p minus 1 by 2, ଆଉ ଗୋଟେ ମିଳିଗଲା p plus 1 by 2। ଏତିକି ବୁଝିପାରିଲା? Yes sir. ତାପରେ ନେକ୍ସଟ ଆଉ ଗୋଟେ ପଏଣ୍ଟ କ'ଣ କହିଥିଲା? ଅନ୍ତର ଆଉ ଗୁଣଫଳ ସଙ୍ଗେ ସମାନ, ମାନେ alpha minus beta equal to alpha plus beta, ଯେଉଁଟାକି ଉପରେ ତୁମକୁ ଅଲରେଡ଼ି କହିସାରିଥିଲି। ତାହେଲେ ଦେଖ, that implies already question ଆମ ଦତ୍ତ ଥିଲା alpha minus beta equal to alpha into beta। ବୁଝିଗଲା? Yes sir. ତାହେଲେ ଏମିତି ଲେଖି ହେବ କି ଆଲଫାର ମାଇନସ୍ ବିଟାର ସ୍କୋୟାର ଇକ୍ୱାଲ୍ ଟୁ ଆଲଫା ବିଟାର ସ୍କୋୟାର ଲେଖି ହେବ କି ନାହିଁ? ୟେସ୍ ସାର୍, ଲେଖି ହେବ। ତାହେଲେ ଦେଖ, ଏ ସାଇଡ଼୍ରେ ମୁଁ କରିଦେଉଛି। That implies alpha minus ବିଟାର square equal to ଆମେ ଜାଣିଛନ୍ତି କ'ଣ? ଆଲଫା ପ୍ଲସ୍ ବିଟାର square minus 4 alpha beta। Sir, କିପରି? ଆରେ, ଅଲରେଡ଼ି ତୁମେ ଜାଣିଛ ଏ ମାଇନସ୍ ବିର whole square equal to a plus Veer whole square minus 4 a b, that equal to କେତେ ହେବ? ଆଲଫା ପ୍ଲସ୍ ବିଟାର ସ୍କୋୟାର, ଆଲଫା ବିଟାର whole square। That implies alpha plus ବିଟାର square ଜାଗାରେ ମୁଁ ଚାହିଁଲେ ପକାଇ ପାରିବି ପି ପ୍ଲସ୍ 1 ବାଇ 2ର ସ୍କୋୟାର ମାଇନସ୍ 4 ଆଲଫା ବିଟା ଜାଗାରେ କ'ଣ ପଡ଼ିବ? 4 into p minus 1 by 2, that equal to alpha plus ବିଟାର square, that is equal to p minus 1 by 2ର whole square। ଏତିକି ଯାଏଁ ବୁଝିଗଲା? ଏ ସାର୍, ଏତିକି ଯାଏଁ ଆମେ ଇଜିଲି ବୁଝିପାରିଲୁ। That implies p plus 1 by 2ର square ଏଠି ଥାଉ। ଏଠି ଏପଟେ ଅଛି ଯେଉଁ ପି ମାଇନସ୍ 2 ବାଇ ସ୍କୋୟାରଟାକୁ ଏପଟକୁ ନେଇ ଆସିବା। ଏଇଟା ପ୍ଲସ୍ରେ ଅଛି, ଏପଟେ ଆଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ପି ମାଇନସ୍ 1 ବାଇ 2ର ସ୍କୋୟାର that equal, ଏଇଟା ପ୍ଲସ୍ ହେଇଯିବ, ଯେହେତୁ ଏଟା ମାଇନସ୍ ଅଛି, ଏଟା ପ୍ଲସ୍ ହେଇଯିବ, 4 into p minus 1 by 2। ବୁଝିହେଲା? Yes sir. That implies ଦେଖ, ଏଠି ଅଛି କ'ଣ? ଏ ପ୍ଲସ୍ ବି ବାଇ 2ର ସ୍କୋୟାର, ଏଠି ଅଛି minus a minus b by 2ର square ଅଛି। ତାହେଲେ ଦେଖ, ଏ ପ୍ଲସ୍ ବି by 2ର square minus a minus b by 2ର square, that equal to a into b। ଏଠି a କେତେ? A is equal to p into b is equal to 1, that equal to 2 2 କଟିଗଲେ କେତେ ରହିଲା? 2 into p minus 1। ବୁଝିଗଲେ ନା ଏଠି ଯେଉଁ ଫର୍ମୁଲା ପଡ଼ିଲା? ଏଠି ଫର୍ମୁଲାଟା ଯଦି ବୁଝିପାରୁନ, ମୁଁ ଏଠି ଫର୍ମୁଲାଟା ଆଉଥରେ ତୁମେ ଲେଖିଦେଉଛି। A plus b by 2ର square minus a minus b by 2ର square equal to a into b। ଏଇଟା ଅଲରେଡ଼ି ବୀଜଗାଣିତିକ ଫର୍ମୁଲା ଅଛି। ଯଦି ଜାଣିନ, ତାହେଲେ ଏଇଟା ନୋଟ୍ କରିକି ଲେଖିଦିଅ। A plus b by 2ର square minus a minus b by 2ର square, that is equal to a into b। ତାହେଲେ ଦେଖ, that implies ଏଠି ଆମ ଆନ୍ସର୍ ମିଳିଯିବ direct. That implies p equal to 2p minus 2, that equal to p minus 2p equal to minus 2, that implies minus p is equal to minus 2, that implies p is equal to 2। ତାହେଲେ p ର ମୂଲ୍ୟ କେତେ ମିଳିଗଲା? P ର ମୂଲ୍ୟ 2 ମିଳିଗଲା। 2x square minus p plus 1 whole into x plus p minus 1 equal to 0 ସମୀକରଣ ମୂଳଦ୍ୱୟର ଅନ୍ତର ଗୁଣଫଳ ସମାନ ହେଲେ p ର ମୂଲ୍ୟ 2 ହେବ। ଏଇଟା ହେଲା ଆମର final answer. Next 11 number question କହିଛି, ଯଦି 5x square minus 3x minus 2 equal to 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହୁଅନ୍ତି, ତେବେ ପ୍ରମାଣ କର ଯେ alpha cube plus beta cube equal to 117 by 125। ତାହେଲେ ଦେଖ, ଏଇ ସମୀକରଣରେ a equal to କେତେ? A equal to 5 and b equal to କେତେ? Minus 3 and c equal to କେତେ? Minus 2। ତ ଦେଖ, that equal to କହିଛି କ'ଣ? ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ମାନେ କ'ଣ? Alpha plus beta. Alpha plus beta is equal to minus b by a, that equal to minus minus 3 by a. A equal to କେତେ? 5, that equal to 3 by 5। Next କହିଛି କ'ଣ? Alpha into beta. Alpha plus beta ମୂଳଦ୍ୱୟର ସମଷ୍ଟି ଗଲା। ତାପରେ ବାହାର କରିବା କ'ଣ? ମୂଳଦ୍ୱୟର ଗୁଣଫଳ। Alpha into beta, that is equal to c by a, that equal to minus 2 by a is equal to 5। ତାହେଲେ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ଆମକୁ ମିଳିଗଲା। ବୁଝିଗଲା? Yes sir. ତାପରେ ନେକ୍ସଟ ଏବେ ବାହାର କରିବାର ଅଛି କ'ଣ? Alpha cube plus beta cube. ତାହେଲେ ଦେଖ, that implies alpha cube plus beta cube, a cube plus b କ୍ୟୁର formula ପକାଇ ଦିଅ। A cube plus b କ୍ୟୁର formula that equal to କେତେ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମାନେ ଆଲଫା ପ୍ଲସ୍ ବିଟାର whole cube minus 3 a b ମାନେ 3 alpha beta plus whole into a plus b ଥିଲା ମାନେ କ'ଣ ଏଠି ଆଲଫା ଇଣ୍ଟୁ ବିଟା। ମନେ ପଡ଼ୁଛି ତ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା? ଏଇଟା ଅଲରେଡ଼ି 9 କ୍ଲାସ୍ରେ ଆମେ ଯେତେବେଳେ ପଢ଼ୁଥିଲେ 4 ନମ୍ବର ଚାପ୍ଟର, ସେଠି ଆମେ ଅଲରେଡ଼ି ଭଲ ଭାବରେ ମଧ୍ୟ ପଢ଼ିଥିଲେ ସମସ୍ତ ଫର୍ମୁଲା ଗୁଡ଼ିକ। ସେଠି ମଧ୍ୟ ତୁମକୁ ମୁଁ PDF ମଧ୍ୟ ସେଣ୍ଡ କରିଦେଇଥିଲି। ଯାହାପରେ ଯଦି PDF ନଥିବ, ମୋତେ ମେସେଜ୍ କରିଦେବ, ମୁଁ ତୁମ PDF ପଠାଇଦେବି, ଯେଉଁଠିକି ଅଲ୍ ଫର୍ମୁଲା ସବୁ ଲେଖାଯାଇଥିଲା। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା କ'ଣ? ଏ ପ୍ଲସ୍ ବିର whole cube minus 3 a b into whole into a plus b। ସେଇଭଳିଆ alpha cube plus beta cube is equal to alpha plus ବିଟାର whole cube minus 3 alpha beta whole into alpha plus beta। ତାହେଲେ ଦେଖ, that equal to alpha plus ବିଟାର whole cube ମାନେ କ'ଣ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମେ ଜାଣିଛନ୍ତି 3 ବାଇ 5ର whole cube minus 3 into alpha into beta, that is equal to minus 2 by 5 whole into alpha plus beta. Alpha plus beta is equal to 3 by 5। ବୁଝିଗଲା? କେବଳ ମୁଁ ଏଠି ଭ୍ୟାଲୁ ପୁଟ୍ କଲି, ଆଉ ଏକ୍ସଟ୍ରା କିଛି କାମ କରିନି। That equal to 3ର cube, that is equal to 27 by 5ର cube 125 minus minus ଏଠି ଇଣ୍ଟୁ ଅଛି, ମାଇନସ୍ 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 ହେଇଗଲା, plus 3 into 2, that is equal to 6, 6 into 3, that is equal to 18 by 5 into 5, that is equal to 25। ତାହେଲେ that equal to ଯଦି ଲସାଗୁ ନେବ କେତେ ହେବ? 125, 125 by 121, that is equal to 27 plus 125 divided by 5, that equal to 5, 5 into 18, that equal to 18 into 5, that is equal to 18 ପଞ୍ଚା 90, that equal to କେତେ ହେଇଗଲା? 117 ବାଇ 125। ବୁଝିଗଲା? Yes sir. ତାହେଲେ ଦେଖ, that implies ଆମେ ଲେଖିପାରିବା alpha cube plus beta cube equal to 117 by 125, proved। ବୁଝିଲା? Yes sir. Next ଦେଖ 12 ନମ୍ବର। ଯଦି 5x square plus 17x plus 6 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଆଣ୍ଡ ବିଟା ହୁଏ, ତାହେଲେ 1 by alpha square plus 1 by beta square ମୂଲ୍ୟ ନିରୂପଣ କର। ତାହେଲେ ସମୀକରଣ ଅଛି କ'ଣ? 5x square plus 17x plus 6 equal to 0। ସମୀକରଣ ମୂଳଦ୍ୱୟ କ'ଣ ହେଲେ? ଆଲଫା ଓ ବିଟା। ତାହେଲେ ବାହାର କରିବା ଅଛି ଏ is equal to କେତେ? A is equal to 5, b is equal to 17 and c equal to କେତେ? C equal to 6। ତାହେଲେ କହିଛି କ'ଣ? ସମୀକରଣ ମୂଳଦ୍ୱୟର ସମଷ୍ଟି ପ୍ରଥମେ ବାହାର କରିବା ଆଉ ତାପରେ ଗୁଣଫଳ ବାହାର କରିବା। ତାହେଲେ ସମଷ୍ଟି ଇକ୍ୱାଲ୍ ଟୁ କେତେ ହେବ? Alpha plus beta equal to minus b by a, that equal to minus 17 by 5. Then alpha into beta, that is equal to c by a is equal to 6 by 5. ଏଠି ପାଇଗଲେ କ'ଣ ଆମେ? ଆଲଫା ପ୍ଲସ୍ ବିଟା ପାଇଗଲେ minus 17 by 5 and alpha into beta is equal to 6 by 5। ଉଭୟ ମିଳିଗଲା, alpha plus beta and alpha into beta।
ତେବେ ଆମକୁ ବାହାର କରିବାର କ'ଣ ଅଛି? 1 by alpha square plus 1 by beta square ମୂଲ୍ୟ ବାହାର କରିବାର ଅଛି। ତାହେଲେ ଦେଖ, that implies 1 by alpha square plus 1 by beta square equal to ଲସାଗୁ ହେଇଗଲା କ'ଣ? Alpha square plus beta square whole by ଏଟା ହେଇଗଲା ବିଟାର ସ୍କୋୟାର ପ୍ଲସ୍ ଆଲଫାର ସ୍କୋୟାର, that equal. ଦେଖ, ଏଠି ଅଛି କ'ଣ? Beta square plus alpha square. ମୁଁ ଯଦି ତୁମକୁ ଗୋଟେ ଫର୍ମୁଲା କହୁଛି, ଯଦି a square plus b square ଥାଏ, ତ ଆମେ ଚାହିଁଲେ ଲେଖିପାରିବା ଏ ପ୍ଲସ୍ ବି ର whole square minus 2ab। କାହିଁକି ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେଇଯିବ? A square plus b square plus 2ab। ଏଠି ଅଲରେଡ଼ି ମାଇନସ୍ 2ab ହେଲେ କଟିଗଲେ ରହିବ ସେଇ a square plus b square। ସେଠି ସେମ୍ ଜିନିଷ ଲେଖି ହେବ, ବିଟା ପ୍ଲସ୍ ଆଲଫା ସ୍କୋୟାର ହେଉ କିମ୍ବା ଆଲଫା ପ୍ଲସ୍ ବିଟା ସ୍କୋୟାର ହେଉ, ସେମ୍ ଜିନିଷ। Alpha plus beta square equal to alpha plus ବିଟାର whole square minus 2 alpha beta whole divided by alpha square plus beta square ମୁଁ ଚାହିଁଲେ ଲେଖିପାରିବି ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର। ବୁଝିହେଲା? ତାହେଲେ ଦେଖ, ଯଦି ତୁମେ ଏତିକି ଫର୍ମୁଲା ପୁଟ୍ କରିଦେଲ, ତାପରେ ଆଉ କିଛି କଷ୍ଟକର କାମ ନାହିଁ, କେବଳ ଭ୍ୟାଲୁ ପୁଟ୍ କରିବାର ଅଛି। Alpha plus beta equal to minus 17 by 5ର square minus 2 alpha beta equal to 2 into 6 by 5 whole by alpha into ବିଟାର square, that is equal କେତେ ହେଇଯିବ? 6 ବାଇ 5ର ସ୍କୋୟାର। ବୁଝିହେଲା? Yes sir. ତାହେଲେ ଦେଖ, that equal to 17, ଏଟା ମାଇନସ୍ ଥିଲେ ବି ଏଟା ପ୍ଲସ୍ ହେଇଯିବ। 17 square is equal to 289 by 25, that equal to, sorry, minus 12 by 5 by that is equal to କେତେ ହେଇଗଲା? That equal to 6 ର square 36 by 5 ର square, that is equal to 25। ବୁଝିହେଲା? ତାହେଲେ that equal to ଏଠି ନେଇଯିବା ପ୍ରଥମେ ଲସାଗୁ ହେଲା 25, 25 ହେଲା 289 minus that is equal to 25 5 ହେଲେ 5, that is equal to 60 whole by 36 by 25। ଉପର ଭଗ୍ନାଂଶରେ ମଧ୍ୟ 25 ଅଛି, ତଳେ ଏଠି ମଧ୍ୟ 25 ଅଛି। ଚାହିଁଲେ ଆମେ 25 25 ବୋଥ ଆଡ଼ୁ କଟିଯିବ। 25 25 ବୋଥ ଆଡ଼ୁ କଟିଗଲେ that equal ରହିଲା କେତେ? 289 minus 60, that equal to 229 by 36। ଏଇଟା ତୁମର ଫାଇନାଲ୍ ଆନ୍ସର୍। ତାହେଲେ ଡାଇରେକ୍ଟ ଲେଖିପାରିବା, ଅତଏବ 1 by alpha square plus 1 by beta square equal to 229 by 36। ଏଇଟା ଫାଇନାଲ୍ ତୁମର ଆନ୍ସର୍ ପାଇଗଲା। ବୁଝିଗଲା? ତାପରେ ନେକ୍ସଟ ଦେଖ, 13 ନମ୍ବର କ୍ୱେଶ୍ଚନ୍ କ'ଣ? X square minus 8x plus 16p equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha into beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର। ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏଠି ଅଛି। ତାହେଲେ କହିଛି କ'ଣ? X square minus 8x plus 16p equal to 0। ତାହେଲେ ଏଠି ଦେଖ, ଏଠି ଏ ଇକ୍ୱାଲ୍ ଟୁ କେତେ? ଏ ଇକ୍ୱାଲ୍ ଟୁ ଆମର ଆସିଲା 1 and b equal to minus 8 and c equal to 16p। ପ୍ରଥମେ ବାହାର କରିବା କ'ଣ? Alpha plus beta. Alpha plus beta equal to କେତେ ହେବ? ମୂଳଦ୍ୱୟର ସମଷ୍ଟି minus b by a, that equal to minus minus 8 by a, that is equal to 8 by a ନୁହେଁ, sorry, 8 by 1, 8 by 1, that equal to 8। Next ବାହାର କରିବା alpha into beta, that is equal to c by a, that equal to କେତେ ହେଇଗଲା? 16p by 1, that equal to 16p। ବୁଝିଗଲା? Yes sir. ସେ କହିଛି କ'ଣ? Alpha into beta by alpha plus ବିଟାକୁ ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କରିବା। ପି ମାଧ୍ୟମରେ ପ୍ରକାଶ କରିବା କ'ଣ? Alpha into beta is equal କେତେ? 16p by alpha plus beta is equal ଥିଲା 8, that equal କେତେ? 2p। ତାହେଲେ ଦେଖ, ଏଇଟା ଆମର ଆନ୍ସର୍ଟି ପିର ମାଧ୍ୟମରେ ପ୍ରକାଶ ହେଇଛି ନା ନାହିଁ? Alpha into beta by alpha plus beta equal to ଆମର ପି ମାଧ୍ୟମରେ ପ୍ରକାଶ ହେଇଛି ନା ନାହିଁ? ପି ମାଧ୍ୟମରେ ପ୍ରକାଶ ହେଇଛି। ଏଇଟା ହେଲା ଫାଇନାଲ୍ ତୁମର ଆନ୍ସର୍। ବୁଝିହେଲା? Yes sir. Next ଦେଖ, 14 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? ଯଦି x square minus 2 whole into 5 plus 2m whole into x plus 3 whole into 7 plus 10m equal to 0 ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହୁଅନ୍ତି, ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହୁଅନ୍ତି, ତାହେଲେ ଏମ୍ର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ତାହେଲେ ଦେଖ, ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହେଲେ ତାହେଲେ ତାଙ୍କ ପ୍ରଭେଦକ କେତେ ବାହାରିବ? ପ୍ରଭେଦକ equal to d equal to 0 ବାହାରିବ। ତୁମେ ଜାଣିଛ, ଏକ ଅଭିନ୍ନ ଥିଲେ ତା ନିୟମ କ'ଣ ଥିଲା? ପ୍ରଭେଦକ ଡି ଇକ୍ୱାଲ୍ ଟୁ 0। ଯଦି ଡି ଇକ୍ୱାଲ୍ ଟୁ 0 ହେବ, that implies b square minus 4ac equal to also 0। Yes sir. ତାହେଲେ ଦେଖ, ଦ୍ୟାଟ୍ ବାହାର କରିବା। ତାହେଲେ ସମୀକରଣଟି ଦେଇଥିଲା କ'ଣ? ସମୀକରଣଟି ଦେଇଥିଲା x square minus 2 into 5 plus 2m whole into x plus 3 into 7 plus 10m equal to 0। ତାହେଲେ ଲେଖ, ଏଠି ଏ ଇକ୍ୱାଲ୍ ଟୁ କେତେ? A equal to 1 and b equal to କେତେ? Minus 2 into 5 plus 2m। ତାପରେ ସି କେତେ? C equal to 3 into 7 plus 10m। ବୁଝିଗଲା? ତ ବାହାର କରିବାର ଅଛି କ'ଣ? ପ୍ରଭେଦକ b square minus 4ac equal to 0। ପ୍ରଭେଦକ ଡି ଇକ୍ୱାଲ୍ ଟୁ 0 ଯେହେତୁ ଏଠି କହିଦେଇଛି କ'ଣ? ଏକ ଅଭିନ୍ନ। ତାହେଲେ ଦେଖ, that implies b square minus 4ac equal to 0। That implies only value put କରିବା। ବି ସ୍କୋୟାର ଜାଗାରେ ପକାଇବା minus 2 into 5 plus 2m ର square whole square minus 4ac, a ଜାଗାରେ 1 ଆଣ୍ଡ ସି ଜାଗାରେ ପଡ଼ିବ 3 into 7 plus 10m। ବୁଝିଗଲା? Yes sir. ତାହେଲେ ଦେଖ, that equal to 0, minus ବାହାରେ ଥାଉ, 2 ଯଦି ମୁଁ ଏଠି 2 ଇଣ୍ଟୁ 5 କରୁଛି, that is equal କେତେ ହେଇଯିବ? 10 ପ୍ଲସ୍ 4 ଏମ୍ ର ସ୍କୋୟାର। ବୁଝିହେଲା? ୟେସ୍ ସାର୍। କେବଳ ମାଇନସ୍ଟା ବାହାରେ ରଖିଲି, ଟୁଟାକୁ ମଲ୍ଟିପ୍ଲାଏ କଲି ଫାଇଭ୍ରେ ହେଲା 10 ହେଇଗଲା। ଟୁ ଯଦି ଟୁରେ ମଲ୍ଟିପ୍ଲାଏ କଲି ଫୋର୍ ଏମ୍ ହେଇଗଲା। Minus three into four into three, that is equal to କେତେ ହେଲା? 12 into seven plus 10 m। ବୁଝିଲା? ୟେସ୍ ସାର୍, ଜିରୋ। କେବଳ ଏକ୍ସପ୍ଲାନେସନ୍ କରୁଛି। That implies, ଏଠି ଲକ୍ଷ୍ୟ ରଖ, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ ଆଉ 10 ପ୍ଲସ୍ ଫୋର୍ ଏମ୍ର ସ୍କୋୟାର ଯଦି ହୋଲ୍ ସ୍କୋୟାର ପକେଇବି, a square plus b square formula ଆସିଯିବ। That implies, ଦେଖ, ମାଇନସ୍ର ସ୍କୋୟାର ଯଦି ନେଲେ ବି କ'ଣ ହେଇଯିବ? ପ୍ଲସ୍ ହେଇଯିବ। Minus x square is equal plus x square, ତୁମେ ଜାଣିଛ କି ନାହିଁ? ୟେସ୍ ସାର୍, ଆମେ ଜାଣିଛୁ। ତାହେଲେ ଦେଖ, that equal to କେତେ ହେଇଯିବ? 10 ପ୍ଲସ୍ ଫୋର୍ ଏମ୍ର ସ୍କୋୟାର ନେବି। 10 ପ୍ଲସ୍ ଫୋର୍ ଏମ୍ର ସ୍କୋୟାର that is କେତେ ହେଇଯିବ? 10ର ସ୍କୋୟାର ପ୍ଲସ୍ ଫୋର୍ ଏମ୍ର square plus two into 10 into four m। କାହିଁକିନା ଏଇଟା ହେଇଗଲା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଗଲା। ମାଇନସ୍ that equal to କେତେ ହେଇଗଲା? Minus 12 into seven, that equal to ହେଇଗଲା minus 84 minus 12 into 10 m, that is equal to minus 120 m equal to zero. That implies 10 square is equal to 100 plus 4m square is equal to 16 m square plus 2 into 10, that is equal to 20 into 4, that is equal to 80 m minus 84 minus 120 m, that is equal to 0, that is equal to 16 m square। ତାପରେ ଦେଖ, ଏଠି ଅଛି କେତେ? 80 m। ଏଠି ଅଛି minus 120, that is equal କେତେ ହେଲା? ମାଇନସ୍ 40 m। ଏଠି ସେଭଳି ଭାବରେ 100 ଅଛି, ଏଠି ଅଛି 84, that is equal plus 16 equal to 0। ଦେଖ, that implies, ଆକୁ ଟିକେ ସିମ୍ପ୍ଲିଫିକେସନ୍ କରିଦେବା। ସବୁକୁ ଏଇଟ୍ରେ କାଟିଦେଲା। ଏଇଟ୍ରେ କାଟିଲେ କେତେ ହେଇଯିବ? 2 m square minus 5 m plus two equal to zero। ଏବେ କରିବାର ଅଛି ମିଡ଼ିଲ୍ ଫ୍ୟାକ୍ଟର। ମିଡ଼ିଲ୍ ଫ୍ୟାକ୍ଟର ମାନେ କ'ଣ? କାହାକୁ ଗୁଣିଲେ ହେଉଥିବ 2 ଦୁନେ 4 ଏବଂ କାହାକୁ ମିଶାଇଲେ ହେଉଥିବ 5। ତାହେଲେ ଦେଖ, 4 ଆଉ 1, 4 1କୁ ଯଦି ଗୁଣିବା ତାହେଲେ ହେବ 4 ଆଉ 4 1କୁ ମିଶାଇଲେ ହେବ 5। ତାହେଲେ ଦେଖ, that implies 2 m square minus 4 m minus m plus 2 equal to 0. That implies ଏଠି ତ ମୁଁ 2m common ଆଣୁଛି, ରହିବ m minus 2, କାରଣ 4m ରୁ 2m ଗଲେ ରହିଲା 2m, ଆଉ 2m ସ୍କୋୟାରରୁ ଯଦି 2m ପଳେଇଲା କେବଳ ରହିଲା m ରହିଥିଲା। ବୁଝିଲା? ଏ ସାର୍, ଏଠି ସେଭଳିଆ ମାଇନସ୍ 1 କମନ୍ ଆଣିଲେ ରହିବ m minus 2 equal to 0. That implies 2m minus 1 whole into m minus 2 equal to 0. ଏଠି ମୁଁ ଆନ୍ସର୍ ବାହାର କରୁଛି। 2m minus 1 equal to 0 ହେଲେ 2m is equal to 1 ହେବ, then m equal to 1 by 2 or m minus 2 equal to 0 ହେଲେ m equal to ବାହାରିବ 2। ତାହେଲେ ଏଠି ଦୁଇଟା ଆନ୍ସର୍ ତୁମେ ପାଇଲ, m either 2 ବାହାରିବ କିମ୍ବା m either 1 by 2 ବାହାରିବ। ତାହେଲେ ଦେଖ, ଏଠି ଲେଖିପାରିବ ତୁମ ଫାଇନାଲ୍ ଆନ୍ସର୍ କ'ଣ ଲେଖିବ? m ର ମାନ 2 କିମ୍ବା 1 ବାଇ 2 ପାଇଁ, m ର ଭ୍ୟାଲୁ 2 କିମ୍ବା 1 ବାଇ 2 ପାଇଁ ସମୀକରଣ x square minus 2 into 5 plus 2 m whole into x plus 3 into 7 plus 10 m equal to 0 ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ରହିବ। ଯଦି କି ଆନ୍ସର୍ ଲେଖିନ, ସ୍କ୍ରିନସଟ୍ ଜଲ୍ଦି ନେଇପାରିବ। ଏଠି 14 ନମ୍ବରଟି ଆମେ ସାରିବା ସହିତ କ୍ଲାସ୍ ଟୁ ମଧ୍ୟ ଏଣ୍ଡ କରୁଛେ। ନେକ୍ସଟ କ୍ଲାସ୍ରେ ଆମେ 15 ନମ୍ବର ଷ୍ଟାର୍ଟ କରିବା। ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much. Wish you very all the best.